ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଆଦିମ ୟଙ୍ଗମେନ୍ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଗୋମକେ ସୁଦା ମାର୍ଣ୍ଡି ଷ୍ଟାଡିୟମ କୁନ୍ଦିଲିଆଠାରେ ଆୟୋଜିତ 33ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ମା ଦାରଶୁଣୀ ଏବଂ ମୁସଲିମ ଆଣ୍ଡ ମୁସଲିମ ବଡ଼ସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ପ୍ରଥମାର୍ଦ୍ଧରେ ଦୁଇଟି ଦଳର ସ୍କୋର ସମାନ ଥିଲା।
ମାନେ ଅସମ୍ଭବ ଖେଳ ଏଠି ଆମେ ଆଜି ଦେଖିବାକୁ ପାଇଲୁ। ମାନେ ବିଶାଳ ଜନସମାବେଶ, 15,000 ଉର୍ଦ୍ଧ୍ୱ ଲୋକ ଟୁର୍ଣ୍ଣାମେଣ୍ଟ ସାରା ଆଜି ଏବଂ ଗତକାଲି ଆରମ୍ଭରୁ ଶେଷ ଯାଏଁ ରହିଲେ। ଏଠି ଆମର ଯେଉଁ ଆଦିମ ୟଙ୍ଗମେନ୍ ଆସୋସିଏସନ୍ କଣ୍ଡଲିଆ ମୟୂରଭଞ୍ଜ ଜିଲ୍ଲାର ତାଙ୍କର ସେକ୍ରେଟାରୀ ଆମକୁ ଫୁଟବଲ ଆସୋସିଏସନ୍ ଓଡ଼ିଶା ମାନ୍ୟବର ଫାଉ ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରାଙ୍କୁ ଫୁଟବଲ ଆସୋସିଏସନ୍ ଓଡ଼ିଶା ତରଫରୁ ମ୍ୟାଚ୍ କମିଶନ ଏବଂ 6 ଜଣ ରେଫରି ମାଗିଥିଲେ। ତେଣୁ ଆମେ ଦକ୍ଷ ରେଫରି ଏଠି 6 ଜଣ ପଠାଇଥିଲୁ ଏବଂ ମୋତେ ଫାଉ ତରଫରୁ ମ୍ୟାଚ୍ କମିଶନ ଦାୟିତ୍ୱ ଏଠି ଦିଆହେଇଥିଲା। ତ ଏଠି ଗତକାଲି 8ଟା ଟିମ୍, ଆଜି 8ଟା ଟିମ୍, 16ଟା ଟିମ୍ ମଧ୍ୟରୁ ଖେଳ ହେଇକରି ଆଜି ଫାଇନାଲ୍ ମ୍ୟାଚ୍ ହେଇଥିଲା। ପ୍ରାଇଜ୍ ମନି ମଧ୍ୟ ଲକ୍ଷାଧିକ ଥିଲା।
ସେହିପରି ଦ୍ୱିତୀୟାର୍ଦ୍ଧ ଖେଳ ଆରମ୍ଭରୁ ଉଭୟ ଦଳ ସଂଘର୍ଷପୂର୍ଣ୍ଣ ଖେଳ ଜାରି ରଖିଥିଲେ ହେଁ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ପେନାଲ୍ଟି ସୁଟ୍ରେ ମା ଦାରଶୁଣୀ ଟିମ୍ ଗୋଟିଏ ଗୋଲ୍ ଦେଇ ବିଜୟ ଲାଭ କରିଥିଲା। ବିଜେତା ଦଳକୁ 2 ଲକ୍ଷ ଟଙ୍କା ଏବଂ ଉପବିଜେତା ଦଳକୁ 1,50,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ରେଫରି ଭାବେ ଶିବଶଙ୍କର ପଣ୍ଡା, ଉତ୍କଳମଣି ବେହେରା ଓ ସୁଜିତ ପାତ୍ର ପରିଚାଳନା କରିଥିଲେ। ଚତୁର୍ଥ ରେଫରି ଭାବେ ଲିଙ୍ଗରାଜ ପ୍ରଧାନ ଓ ମ୍ୟାଚ୍ କମିଶନର ଭାବେ ଦୁର୍ଗା ମାଧବ ନାୟକ ଦାୟିତ୍ୱ ବହନ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ 15,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା।
ଆଜ୍ଞା, 33 ବର୍ଷ ଧରିକିରି ଏ ଅନୁଷ୍ଠାନ ଆଦିମ ୟଙ୍ଗମେନ୍ ଆସୋସିଏସନ୍ କନ୍ଦଳିଆ ଏବଂ ଏଇଟା ବହୁତ ପୁରୁଣା ଅନୁଷ୍ଠାନ। ଆପଣମାନେ ଆଜି ଦେଖିଥିଲେ ଆଞ୍ଚଳିକ ଫୁଟବଲ, ଏଇଟା କୁହାଯିବ ନାହିଁ। ମୁଁ ଭାବୁଛି ଆଜି ଦର୍ଶକମାନଙ୍କର ଯେଉଁ ଖଚାଖଚ ଭରା ଆପଣମାନେ ଦେଖିଥିଲେ, ଆପଣମାନେ ସମସ୍ତେ ନିଜେ ଅନୁଭବ କରିଛନ୍ତି ଏବଂ ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। 2 ଦିନ ଧରିକିରି, 14 ଏବଂ 15, 2 ଦିନ ଧରିକିରି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।